ଆଜି ମୁଁ ବନେଇବି ରୋହି ମାଛ। ରୋହି ମାଛକୁ ଭଲ ଭାବେ ଫ୍ରେଶ୍ ଭାବେ ଧୋଇ ଦେଇଛି, ତା ଭିତରେ ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ବର୍ତ୍ତମାନ ମୁଁ ଗୋଟେ କଢ଼େଇ ବସେଇ ତାକୁ ସବୁ ଗୁଡ଼ା ଛାଣି ନେବି। ଆଜି ଯେହେତୁ ରୋହି ମାଛ ଆଳୁ ତରକାରୀ କରିବି, ସେଥିପାଇଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ବର୍ତ୍ତମାନ ମୁଁ ତା ଭିତରେ କଢ଼େଇ ଭିତରେ ତେଲ ଆଡ଼୍ କଲି, Gold Winner refine sunflower oil. ତା ଭିତରେ ଚାଲନ୍ତୁ, ତେଲ ବର୍ତ୍ତମାନ ମୋର ଗରମ ହୋଇଗଲାଣି। ତା ଭିତରେ ମାଛ ଗୁଡ଼ିକ ମୁଁ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ତ ମାଛ ଭାଜି ହେଉଛି, ତାକୁ ସାଇଡ଼୍ କରିଦେଇଛି। ତା ଭିତରେ ମୁଁ ରସୁଣ, ଅଦା ଆଉ ପିଆଜ ଏସବୁ ମସଲା ନେଉଛି। ଆଉ ଦେଖନ୍ତୁ, କିଛି ସମୟ ପୂର୍ବରୁ ଭିଜେଇ ଦେଇଛି ଶୁଖିଲା ଲଙ୍କା, ଗୋଟା ଧନିଆ ଆଉ ଜିରା ଆଉ ଅଦା ଖଣ୍ଡେ ଆ ଦେହରେ ପକାଇ ଦେଇଥିଲି। ଏସବୁ ଆଜି ମସଲା କରିବା। ବର୍ତ୍ତମାନ ଗୋଟେ ସାଇଡ଼୍ ହୋଇଗଲାଣି, ନେକ୍ସଟ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ଓଲଟେଇ ଦେଲି। ଆଉ ଗୋଟେ ପଟ ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ ମାଧ୍ୟମରେ କାଢ଼ି ଗୁଡ଼ା ମୋର ସବୁ ବର୍ତ୍ତମାନ ଭଜା ସରିଗଲା। ବର୍ତ୍ତମାନ ଆଳୁ ଗୁଡ଼ା ବି ଭାଜିଦେଲି। ତେଲ ବର୍ତ୍ତମାନ ଗରମ ହୋଇଗଲାଣି। ତା ଭିତରେ ମୁଁ ତେଜପତ୍ର ଆଡ଼୍ କଲି, ପଞ୍ଚ ଫୁଟଣ ଟିକେ ଟକ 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 ଫୁଟିଯା। ତାପରେ ଦେଖନ୍ତୁ, ପିଆଜ କଟା ହୋଇଥିବା ପିଆଜକୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ ହୋଇଯାଇଛି। ତା ଭିତରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ତା ଭିତରେ ଟମାଟୋ ପାଉଡ଼ର ପକାଇଦେବା। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲି। ମୁଁ ତ ସବୁବେଳେ ଶୁଖିଲା ଲଙ୍କା ମସଲାରେ ସବୁ ମିକ୍ସ କରି ବାଟିଦିଏ, କାରଣ ଏଥିପାଇଁ ଯେ ବେଶୀ ଲଙ୍କା ପାଉଡ଼ର ଅପେକ୍ଷା ମୁଁ ଶୁଖିଲା ଲଙ୍କା ବେଶୀ ୟୁଜ୍ କରେ। ବର୍ତ୍ତମାନ 2ଟା ଟମାଟୋକୁ ଗ୍ରାଇଣ୍ଡର କରି ବର୍ତ୍ତମାନ ମସଲାଟି ମୋର ହୋଇ ଆସିଲାଣି। ତା ଭିତରେ ମୁଁ ଟମାଟୋ ପେଷ୍ଟ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମୁଁ ବର୍ତ୍ତମାନ ଆଡ଼୍ କରିବି। ଏସବୁ ମସଲା ତ ମୁଁ କରୁଛି ରେଡ଼ି। ମସଲାଟି ମୋର ହୋଇ ଆସିଲାଣି। ଟିକେ ଆଳୁ ମସଲାରେ ମୁଁ କଷିଦେଲି। ଦେଖନ୍ତୁ, ଫିସ୍ କରି ମସଲା ଗୋଟେ ଚାମଚ ମୁଁ ପକାଇଦେଲି ଆ ଭିତରେ। ବର୍ତ୍ତମାନ ପରଫେକ୍ଟ ହୋଇଗଲା ମୋର ସବୁ ମସଲା କଷିବା, ଆଳୁ କଷିବା। ତା ଭିତରେ ମୁଁ ପାଣି ଦେଇଦେବି। ବର୍ତ୍ତମାନ ପାଣି ଆଡ଼୍ କରିଦେଲି। ବର୍ତ୍ତମାନ ମୋର ଫୁଟି ଆସିଲାଣି ତରକାରୀ। ତା ଭିତରେ ଆମେ ମାଛ ଗୁଡ଼ିକ ସବୁ ପକାଇଦେବି ମୁଁ। ଦେଖନ୍ତୁ, ଟକ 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 ହେଇ ଫୁଟି ଆସିଲାଣି ମୋର। ବର୍ତ୍ତମାନ ଆଳୁ ସିଝିବାର ଆଉ ଟିକେ ସମୟ ଥିବ। ତା ଭିତରେ ମାଛ ଛାଡ଼ିଲେ ମାଛଟା ଯେତେବେଳେ ସିଝିଯିବ, ତା'ର ଟେଷ୍ଟଟା ବହୁତ ଅଲଗା ପ୍ରକାର। ଆଉ ଆପଣମାନେ ଭାବୁଥିବେ ଯେ ମାଛଟା ଲାଷ୍ଟରେ ଦେବା, ତାପରେ ବନ୍ଦ କରିଦେବା, ସେମିତି ନାହିଁ। ମାଛର ବି ବାସ୍ନା ଆସିବା ଦରକାର, ମାଛ ବି ତା ଭିତରେ ଫୁଟିବା ଦରକାର ଆଉ ଆଳୁ ବି ସହିତ। ଏମିତି ଭାବେ ଆପଣମାନେ କରନ୍ତୁ ଆଉ ନିଶ୍ଚିତ ଟେଷ୍ଟ ଲାଗିବ। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣମାନେ ଯେତିକି ଝୋଳ ଖାଇବେ, ସେଇ ହିସାବରେ ପାଣି ଦେବେ। ବର୍ତ୍ତମାନ କିଛି ସମୟ ପାଇଁ କୁକ୍ କରିବା ଆଉ କଭର ଦେଇଦେବା। ବର୍ତ୍ତମାନ କଭର ଖୋଲିଦେବା, ଦେଖିବା। ୱାଓ, ରେଡ଼ି ହେଇଗଲାଣି, ମାଛ ବି ସିଝିଗଲାଣି। ଦେଖନ୍ତୁ, ଏଇଭଳି ଟାଇପ୍ର ମୁଁ ଝୋଳ ରଖିଛି। ଆପଣମାନଙ୍କୁ ଯେତିକି ଲାଗେ ଆପଣମାନେ ସେତିକି ରଖିବେ। ଯେହେତୁ ଆଳୁ ମୁଁ ଦେଇ, ସେଥିପାଇଁ ତ ଝୋଳ ନିଶ୍ଚିତ ରଖିବ। ବର୍ତ୍ତମାନ ଗରମ ମସଲା ଟିକେ ଦେଇଦେଲି ଆଉ ସବୁ ସରିଗଲା। ଲାଷ୍ଟରେ କେବଳ ଧନିଆ, ସରି, ଗରମ ମସଲା ଟିକେ ଦେଇଦେଲି, ସରିଗଲା ସବୁ ଫିନିଶ୍। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେବା। କିଛି ସମୟ ପାଇଁ କଭର୍ କରିବା।